ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି। ତ ଆପଣମାନେ ସମସ୍ତେ ଜାଣିଥିବେ, କାଲିଠାରୁ ମିଳିବ ବିଜୁ ସ୍ୱାସ୍ଥ୍ୟ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ଼, ଯାହାକି କାଲିଠାରୁ ବଣ୍ଟାଯିବ, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାର ଶୁଭାରମ୍ଭ କରିବେ। ତା ବି ମାଲକାନଗିରି ଜିଲ୍ଲାରୁ କାଲିଠାରୁ ବା ଅଗଷ୍ଟ ମାସ 20 ତାରିଖ ଠାରୁ ଏହାର ଶୁଭାରମ୍ଭ କରାଯିବ। ତ ମୁଁ କହି ରଖୁଛି, ଏହି କାର୍ଡ଼ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବନି, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ସହିତ କ'ଣ ସବୁ ଫିଚର୍ସ ଆପଣମାନଙ୍କୁ ଏ କାର୍ଡ଼ରେ ମିଳିପାରିବ, ତାହା ମଧ୍ୟ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ସ୍ୱାଧୀନତା ଦିବସରେ ସ୍ମାର୍ଟ ହେଲ୍ଥ କାର୍ଡ଼ ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଥିଲେ, 96 ଲକ୍ଷ ପରିବାରର 3.5 କୋଟି ଲୋକଙ୍କୁ ମିଳିବ ସ୍ମାର୍ଟ ହେଲ୍ଥ କାର୍ଡ଼, ଯାହାଦ୍ୱାରା ଆପଣମାନଙ୍କର କିଛି ବି ରୋଗ ହେଉଛି, ଆପଣମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଚିକିତ୍ସା ପାଇପାରିବେ। ପାଖାପାଖି 200ରୁ ଅଧିକା ହସ୍ପିଟାଲ ରହିଛି, ଓଡ଼ିଶାରେ ରହିଛି, ଓଡ଼ିଶା ବାହାରେ ରହିଛି, ପୁରା ଦେଶରେ ଆପଣମାନେ ଚିକିତ୍ସା ନେଇପାରିବେ, ଯାହାକି ଗୋଟେ ବହୁତ ଭଲ କଥା। ଆଉ ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ମାଗଣାରେ ଚିକିତ୍ସା ମିଳିପାରିବ। କାରଣ ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଆପଣଙ୍କର କିଛି ବଡ଼ ରୋଗ ହେଉଛି, ତ ଆପଣମାନେ ଚିକିତ୍ସା ପାଇଁ କିଏ ଜମି ବିକୁଛି, କିଏ ଘର ବିକୁଛି, କିଏ କାହା କତିରୁ ଲୋନ୍ ଆଣୁଛି, ଯାହାକି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ତାହା ଯେପରି ଲୋକମାନେ ଅସୁବିଧାରେ ନ ପଡ଼ନ୍ତୁ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସ୍କିମ୍ ଆଣିଛନ୍ତି, ଯାହାଫଳରେ ଏଇ ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ଼ ଯଦି ଆପଣଙ୍କୁ ମିଳୁଛି, ତାହେଲେ ଆପଣମାନଙ୍କୁ ଯାହା ବି କିଛି ରୋଗ ହେଉଛି, ଆପଣମାନେ ମାଗଣାରେ ପ୍ରାଇଭେଟ୍ ହସ୍ପିଟାଲରେ ମଧ୍ୟ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ଯେଉଁଠି ଆପଣଙ୍କର ଇଚ୍ଛା, ଯେଉଁ ଲିଷ୍ଟେଡ଼ ଥିବ, ସେ ହସ୍ପିଟାଲରୁ ଯେଉଁଠି ଯାଇକି ଆପଣମାନେ ଚିକିତ୍ସା କରେଇ ପାରିବେ, ଯାହାକି ଗୋଟେ ବହୁତ ଭଲ କଥା। ତ କଥା ରହୁଛି, କାର୍ଡ଼ କାହାକୁ ମିଳିବ ଆଉ କାହାକୁ ମିଳିବନି, ଏଇ ଜିନିଷ ଜାଣିବା ନିହାତି ଦରକାର। ଦେଖନ୍ତୁ, ମୁଁ କହି ରଖୁଛି, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀମାନେ ଏହି ବିଜୁ ସ୍ୱାସ୍ଥ୍ୟ ଯୋଜନାର ସ୍ମାର୍ଟ କାର୍ଡ଼ ପାଇଁ ପଞ୍ଜୀକୃତ ହେବେ ବୋଲି ଜଣାପଡ଼ିଛି। ଖାଦ୍ୟ ସୁରକ୍ଷା ଯୋଜନା ମାନେ ରାସନ କାର୍ଡ଼। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ଟି ମିଳିପାରିବ, ଯାହାଫଳରେ ଆପଣମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇପାରିବେ। ଆଉ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ ବୋଲି ସୂଚନା ରହୁଛି। ତ ଯାହାକି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆଉ କାଲିଠାରୁ ବା ଅଗଷ୍ଟ ମାସ 20 ତାରିଖ ଠାରୁ ମାଲକାନଗିରି ଜିଲ୍ଲାରୁ ଏହି କାର୍ଡ଼ ବଣ୍ଟନ ହେବା ଆରମ୍ଭ ହେଇଯିବ। ଆଉ ଧୀରେ ଧୀରେ କରିକି ସବୁ ଜିଲ୍ଲାରେ ଲୋକମାନଙ୍କୁ, ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେଇମାନଙ୍କୁ ଏ କାର୍ଡ଼ଟି ମିଳିପାରିବ ବୋଲି ତଥ୍ୟ ରହୁଛି। ତ ଯାହାକି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆଉ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା କମାଇବା ପାଇଁ ଚାହୁଁଛନ୍ତି, ଗ୍ରୋ ଆପ୍ଲିକେସନ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଡାଉନଲୋଡ଼ କରିକି ପଇସା କମାନ୍ତୁ। ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣମାନେ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you for watching this video. Jay Jagannath, Vande Mataram.